ଜଗତାନନ୍ଦକନ୍ଦାୟ ପ୍ରଣତାର୍ତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କିପରି ରହିବ 2021 ମସିହା ନଭେମ୍ବର ମାସ 4 ତାରିଖ ପବିତ୍ର ଦୀପାବଳି ଅମାବାସ୍ୟା, କାର୍ତ୍ତିକ ଅମାବାସ୍ୟା, ଶ୍ୟାମାକାଳୀ ପୂଜା, ଆଲୋକର ପର୍ବ ଦୀପାବଳି ଏବଂ ପୟା ଶ୍ରାଦ୍ଧ। ଆଜିର ଏହି ପବିତ୍ର ଦିବସରେ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ଏବଂ ମହାଲକ୍ଷ୍ମୀଙ୍କର ପୂଜା କରିବା ଏବଂ ଜଗତଜନନୀ କାଳୀ କରାଳ ବଦନା ଶିରମାଳା ବିଭୂଷଣେ ଚାମୁଣ୍ଡ ମୁଣ୍ଡ ମଥନେ ନାରାୟଣୀ ନମସ୍ତୁତେ। ଜଗତମାତା ଜଗଦ୍ଧାତ୍ରୀ ମହାକାଳୀଙ୍କର ସେବାର୍ଚ୍ଚନା କରିବା ବା ପୂଜା କରିବାର ଦିବସ। ଆଜିର ଏହି ପବିତ୍ର ଦିବସରେ ଯେଉଁ ମିତ୍ରମାନେ ମା ଜଗତଜନନୀ କମଳାଙ୍କର, ମହାଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତି, ସେମାନେ ସେମାନଙ୍କର ଜୀବନ ଦଶା ମଧ୍ୟରେ କେବେ ବି ଦୁଃଖ, ଦାରିଦ୍ର୍ୟ, କଷ୍ଟ ପ୍ରାପ୍ତ କରନ୍ତି ନାହିଁ ଧନଜନିତ ସମସ୍ୟାକୁ ନେଇ। ଭକ୍ତି ଓ ବିଶ୍ୱାସ ମୂଳେ ଜଗତ ବୃଦ୍ଧି ହୋଇ ଆତଯାତ। ତେଣୁ ଭକ୍ତି ଓ ବିଶ୍ୱାସର ସହିତ କରୁଥିବା କର୍ମ କେବେ ବି ଅନ୍ୟଥା ହୋଇନାହିଁ। ତେବେ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମକୁ। ଆଜି ତୁଳା 19 ଦିନ, ନଭେମ୍ବର ମାସ 4 ତାରିଖ, କାର୍ତ୍ତିକ 13 ଦିନ, ଗୁରୁବାର, ଚତୁର୍ଦ୍ଦଶୀ ତିଥି, ଅମାବାସ୍ୟା ଆରମ୍ଭ ହେଉଛି। ଚତୁର୍ଦ୍ଦଶୀ ସକାଳ 6ଟା 10 ମିନିଟ୍ ପର୍ଯ୍ୟନ୍ତ ଏବଂ ତାପରେ ଅମାବାସ୍ୟା ପ୍ରାରମ୍ଭ ହେଉଛି। ଚିତ୍ରା ନକ୍ଷତ୍ର ଭୋଗ ସରିଲା ପରେ ସ୍ୱାତି ନକ୍ଷତ୍ରର ପ୍ରବେଶ, ତୁଳା ଚନ୍ଦ୍ର ପ୍ରୀତି ନାମକ ଯୋଗ ଏବଂ ଶକୁନି ନାମକ ଯୋଗ ମଧ୍ୟ ଆଜି ଦିବସରେ ଭୋଗ ହେଉଛି। ଚତୁଷ୍ପଦ ଓ ନାଗ ମିଶ୍ରିତ କରଣ। ଆଜି ଦିବସରେ ତୁଳା ରାଶି, କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଦିବସରେ ଐଶାନ୍ୟ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 12ଟା 55ରୁ ଦିବା 2ଟା 30। ଆଜି ଦିବସରେ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ପୟା ଶ୍ରାଦ୍ଧ, ପାର୍ବଣ ଶ୍ରାଦ୍ଧ ଦେଇପାରିବେ। ଆଜିର ବାରବେଳା ରହୁଛି ଦିବା 2ଟା 19ରୁ 5ଟା 58। ଆଜିର କାଳରାତ୍ରି ରହୁଛି 11ଟା 30 ଗତେ 1ଟା 6 ମଧ୍ୟେ। ଆଜିର ଅମୃତ ସମୟ ରହୁଛି ପ୍ରାତଃ 6ଟା 36 ମଧ୍ୟେ ଏବଂ 10ଟା 23 ଗତେ ଦିବା 11ଟା 53 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆଜି ଯଦି କୌଣସି ବ୍ୟକ୍ତି ବିଶେଷ ଜନ୍ମଗ୍ରହଣ କରନ୍ତି, ତେବେ ଦାନୀ, ମାନି, ଗୁଣୀ, ଜ୍ଞାନୀ, ପରୋପକାରୀ, ସାହସୀ ଏବଂ ଲକ୍ଷ୍ମୀବନ୍ତ ହୁଅନ୍ତି। ଆଜି ଦିବସରେ ଯଦି କନ୍ୟା ରଜବତୀ ହୁଏ, ତେବେ ଦୋଷ ଖଣ୍ଡନ କରିବା ପାଇଁ ଚେଷ୍ଟା କରିବେ। ମୃତଜାତ ବ୍ୟକ୍ତିମାନଙ୍କ ନିମନ୍ତେ ଏକପାଦ ପୁଷ୍କର ଦୋଷ ରହୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12 ଗୋଟି ରାଶି ନିମନ୍ତେ କ'ଣ ରହିଛି ଆଜିର ଏହି ପବିତ୍ର କାଳୀ ପୂଜାରେ ସେମାନଙ୍କ ଜ୍ୟୋତିଷ ବାଣୀ ଏବଂ କେଉଁ ପ୍ରତିକାର କରିବା ଦ୍ୱାରା ବ୍ୟକ୍ତିବିଶେଷ ତା ଜୀବନ ମଧ୍ୟରେ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରେ। ତେବେ ଦର୍ଶକ ବନ୍ଧୁ, ମେଷରାଶି ଜାତ ବ୍ୟକ୍ତିବିଶେଷ ମାନେ ଆଜି କର୍ମକ୍ଷେତ୍ରରେ ଆନନ୍ଦ ପ୍ରାପ୍ତ କରିବେ, ଅର୍ଥ ପ୍ରାପ୍ତ କରିବେ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ବିଭିନ୍ନ ଦିଗରୁ ଅର୍ଥଲାଭର ସୂଚନା ସହ ମାନସମ୍ମାନ ପ୍ରାପ୍ତି କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ପରିମାଣର ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓಂ କ୍ଲିଂ କାଳିକାୟ ନମଃ।
ଭକ୍ତିପୂତ ଭାବରେ ଆଜିର ଏହି ପବିତ୍ର ଦିବସରେ ମା କାଳୀଙ୍କର ଆରାଧନା କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ ହେବ। ବୃଷ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସରେ ସୁସମ୍ବାଦ ପ୍ରାପ୍ତି, ଅର୍ଥପ୍ରାପ୍ତି, କର୍ମକ୍ଷେତ୍ରରେ ଶାନ୍ତି, ମାଲିମକଦ୍ଦମାରେ ଜୟ, ବ୍ୟବସାୟ, କର୍ମକ୍ଷେତ୍ର, କୃଷି କ୍ଷେତ୍ର ଏବଂ ଶିକ୍ଷା କ୍ଷେତ୍ରରେ ଆନନ୍ଦ ଓ ମାନସମ୍ମାନ ଲାଭ। ମହିଳାମାନେ ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମଃ ଶିବାୟ ଭକ୍ତିପୂତ ଭାବରେ ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ମିଥୁନ ରାଶିଜାତ ବ୍ୟକ୍ତି ବିଶେଷମାନେ ଆଜି ମାନ ସମ୍ମାନ ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥଲାଭ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ଶାରୀରିକ ଅସୁସ୍ଥତା, ବାଦ ବିବାଦର ଶିକାର, ଯାନବାହନ ଯାତାୟାତ ସମୟରେ ଦୁର୍ଘଟଣା ଘଟିପାରେ। ପାରିବାରିକ ଅଶାନ୍ତି ଲାଗି ରହିବ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ସିଂହରାଶିଜାତ ବ୍ୟକ୍ତିବିଶେଷମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଘଟିବ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ଜୟଲାଭ, କର୍ମକ୍ଷେତ୍ରରେ ପ୍ରଶଂସିତ, ବିଭିନ୍ନ ଦିଗରୁ ସୁସମ୍ବାଦ ପ୍ରାପ୍ତି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ପ୍ରସନ୍ନ ଚିତ୍ତରେ ରହିବେ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ସୁସ୍ୱାଦୁ ଭୋଜନ, ମିତ୍ରମାନଙ୍କ ସହିତ ସମୟ ଅତିବାହିତ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। ତୁଳାରାଶିଜାତ ବ୍ୟକ୍ତିବିଶେଷମାନେ ଆୟର ମାତ୍ରା ବୃଦ୍ଧି ପାଇବ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଲାଭବାନ ହେବେ। ମାନ ସମ୍ମାନ ପ୍ରାପ୍ତ କରିବେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଶିକ୍ଷାଜନିତ ସମସ୍ୟାରୁ ମୁକ୍ତିପ୍ରାପ୍ତ ହେବେ ଏବଂ ନୂତନ ଶିକ୍ଷା ଗ୍ରହଣ କରିବା ନିମନ୍ତେ ଆଶାୟୀ ସ୍ଥାନ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବା ସହିତ ଗୃହୋପକରଣ ଦ୍ରବ୍ୟ କ୍ରୟ କରିବେ। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। ବିଛା ରାଶିଜାତ ବ୍ୟକ୍ତିବିଶେଷମାନେ ଅପମାନିତ ହେବେ। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ମାଲିମକଦ୍ଦମାରେ ପଡ଼ିପାରନ୍ତି। ଶତ୍ରୁମାନଙ୍କ ଦ୍ୱାରା ହଇରାଣ ହରକତ ହୋଇପାରନ୍ତି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଅର୍ଥଲାଭର ଯୋଗ ରହୁଛି। ଆଜିର ଏହି ପବିତ୍ର ଦିବସରେ ଆପଣ ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, କର୍ମକ୍ଷେତ୍ର, ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଗୋ, ଭୂମି, ଭବନ, ବାହନ, ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ସମୟ ମିଳିବ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ନୂତନ ମିତ୍ର ପ୍ରାପ୍ତ କରିବେ। ବନ୍ଧୁମାନଙ୍କ ସହିତ ସମୟ ଅତିବାହିତ କରିବେ। ଧନଲାଭର ଯୋଗ ଅଛି। ବିଭିନ୍ନ ଦିଗରୁ ସୁସମ୍ବାଦ ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ଆନନ୍ଦ, ନୂତନ ମିତ୍ରମାନଙ୍କ ସହିତ ସମ୍ବନ୍ଧ ବୃଦ୍ଧି ପାଇବ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନେ ପୂଜା ପର୍ବରେ ଆଜି ସମୟ ଅତିବାହିତ କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ। ଗୃହ ମଧ୍ୟରେ ମିତ୍ରମାନଙ୍କର ସମାଗମ ଘଟିବ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର ଓ କର୍ମକ୍ଷେତ୍ରରେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ବିଭିନ୍ନ ଦିଗରୁ ସୁସମ୍ବାଦ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। ମୀନରାଶିଜାତ ବ୍ୟକ୍ତିବିଶେଷମାନେ ସ୍ୱାସ୍ଥ୍ୟହାନିର ସମ୍ଭାବନା ରହୁଛି। ଯାନବାହନ ଯାତାୟାତ ସମୟରେ ସାବଧାନତା, ଦ୍ରବ୍ୟ ନିଜ ନଜର ମଧ୍ୟରେ ରଖନ୍ତୁ। ଚୋରି ଭୟର ଆଶଙ୍କା ରହୁଛି। ବ୍ୟବସାୟୀ କ୍ଷେତ୍ର, କୃଷି କ୍ଷେତ୍ର ଓ କର୍ମକ୍ଷେତ୍ରରେ ସାବଧାନ। ମିତ୍ର ଶତ୍ରୁରେ ପରିଣତ ହେବାର ଯୋଗ ଅଛି। ହଠାତ୍ ଧନ ବ୍ୟୟର ସୂଚନା ମିଳୁଛି।
ତେଣୁ ଆଜି ଦିନଟି ଆପଣ ସାବଧାନ ହିସାବରେ ରୁହନ୍ତୁ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା।